ସମସ୍ତ ଗ୍ରାମାଞ୍ଚଳ ପାଇଁ ଆସିଛି ଏକ ବଡ଼ ନିଯୁକ୍ତି, ଯାହାକି 10,000 ଯୁବକଙ୍କୁ ଦିଆଯିବ ନିଯୁକ୍ତି। ଫୋକସରେ ଗ୍ରାମାଞ୍ଚଳ ଯୁବକ। ତେବେ ଏମିତି ଏକ ଅପଡେଟ୍ ଆସିଛି, ଯାହାକି ଅଷ୍ଟମ ଶ୍ରେଣୀ ଆପଣ ଯଦି ପାସ୍ କରିଥାନ୍ତି, ତେବେ ଆପଣଙ୍କ ଗ୍ରାମରେ ଆପଣ ନିଯୁକ୍ତି ହୋଇପାରିବେ। ତେବେ ଦେଖନ୍ତୁ କି ଖୁବ୍ ଶୀଘ୍ର ଗାଁ ଗହଳିର 10,000 ଯୁବକଙ୍କୁ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ଦେବେ ରାଜ୍ୟ ପଞ୍ଚାୟତରାଜ ବିଭାଗ।
ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଯଦି ଫେସବୁକରେ ଭିଡିଓ ଦେଖୁଛନ୍ତି, ତେବେ ପେଜଟିକୁ ଫଲୋ କରିନିଅନ୍ତୁ।
ପାଣି ପାଇପଲାଇନ କାମ, ପମ୍ପ ଅପରେଟର, ସୌର ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟୁତ ମରାମତି କାର୍ଯ୍ୟରେ ନିୟୋଜିତ କରିବା ନେଇ ଜିଲ୍ଲାପାଳ, ବିଡିଓ ଓ ସର୍ବୋଚ୍ଚ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀକୁ ଚିଠି ଲେଖାଯାଇଛି। ଏବଂ ଅପରେଟର, ସୌର ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟୁତ ମରାମତି କାର୍ଯ୍ୟରେ ନିୟୋଜିତ କରିବେ ରାଜ୍ୟ ସରକାର। ସରକାରଙ୍କ ପକ୍ଷରୁ ବସୁଧା ଜଳ ଜୀବନ ମିଶନର ଦୈନନ୍ଦିନ ପରିଚାଳନା ଓ ଦେଖାଶୁଣା କରିବେ ଗାଁର ଯୁବକ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 2 ଜଣଙ୍କୁ ଅସ୍ଥାୟୀ ନିଯୁକ୍ତି ଦିଆଯିବ। ସମ୍ପୃକ୍ତ ଯୁବକଙ୍କ ବୟସ 18 ବର୍ଷରୁ ଅଧିକ ହୋଇଥିବେ ଏବଂ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି ଅଷ୍ଟମ ଶ୍ରେଣୀ ପାସ୍। ତେବେ ଜାଣି ରଖନ୍ତୁ କି ଏହାର କାର୍ଯ୍ୟକାରୀ ଖୁବ୍ ଶୀଘ୍ର ହେବ। ସମସ୍ତ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ 2 ଜଣ ଯୁବକଙ୍କୁ ଅସ୍ଥାୟୀ ଭାବେ ନିଯୁକ୍ତି ଦିଆଯିବ। ତେବେ ସମ୍ପୃକ୍ତ ଯୁବକଙ୍କ ବୟସ 18 ବର୍ଷରୁ ଅଧିକ ହୋଇଥିବା ନିହାତି ଆବଶ୍ୟକ ଏବଂ ଏନେଇ ବିଭାଗ ପକ୍ଷରୁ ଜିଲ୍ଲାପାଳ ଓ ବିଡିଓ, ସର୍ବୋଚ୍ଚ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଯେଉଁଥିରେ କି ନିଜ ଗ୍ରାମର ପାଇପଲାଇନ କାମ ଏବଂ ପମ୍ପ ଅପରେଟର, ସୌର ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟୁତ ମରାମତି କାର୍ଯ୍ୟରେ ନିୟୋଜିତ କରିବେ ରାଜ୍ୟ ସରକାର। ତେବେ ଏହା ଖୁବ୍ ଶୀଘ୍ର ସମସ୍ତ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଲାଗୁ ହେବାକୁ ଯାଉଛି ଏବଂ 10,000 ଯୁବକ ହେବେ ନିଯୁକ୍ତି। ତେବେ ଆପଣ ଯଦି ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି, ତେବେ ଆପଣ ମଧ୍ୟ ଆବେଦନ କରିପାରିବେ। ତେବେ କିଭଳି ଭାବେ ଆବେଦନ କରିବେ, ଆଉ ଏକ ଭିଡିଓରେ ଆପଣମାନେ ଜାଣିପାରିବେ।